ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଆମେ ଶିଖିବା SBI ATM ରୁ କେମିତି ATM ଦ୍ୱାରା ପଇସା କାଢ଼ିବା। ପ୍ରଥମେ ତ ଆମେ ATM ଭିତରକୁ ଯିବା। ATM ଭିତରେ ଦୁଇ ପ୍ରକାର ମେସିନ୍ ଥାଏ, ଗୋଟେ ହେଲା ଟଚ୍ ସ୍କ୍ରିନ୍ ବାଲା, ଆଉ ଗୋଟେ ହେଲା ବଟନ୍ ପ୍ରେସ୍ ବାଲା। ଠିକ୍ ଅଛି। ଏଇ ଯେଉଁ ଚାରି ଚାରି ଦୁଇ ସାଇଡ଼୍ରେ ଆଠଟା ଦେଖୁଛନ୍ତି, ଏଇଟା ହେଲା ବଟନ୍ ବାଲା ମେସିନ୍, ମାନେ ବଟନ୍ ପ୍ରେସ୍ କଲେ। ପ୍ରଥମେ ଆପଣ ATM କାର୍ଡ଼ଟିକି ବସେଇବା। ଠିକ୍ ଅଛି। ATM କାର୍ଡ଼ଟିକି ଆଗ ଭର୍ତ୍ତି କରିବା, ଟିକେ ୱେଟ୍ କରିଯିବା, ଡିସପ୍ଲେରେ କ'ଣ ଆସୁଛି ଦେଖିବା। ଆସିଲା ପରେ ଆପଣଙ୍କ ଡିସପ୍ଲେରେ ଏଇଭଳିଆ ଦୁଇଟା ଆସିବ, ଗୋଟେ ହେଲା ଡୋମେଷ୍ଟିକ୍, ଗୋଟେ ହେଲା ଇଣ୍ଟରନ୍ୟାସନାଲ୍। ଠିକ୍ ଅଛି। ପ୍ରଥମେ ଆମେ ଡୋମେଷ୍ଟିକ୍ରେ କ୍ଲିକ୍ କରିବା। ଡୋମେଷ୍ଟିକ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ପୁଣି ଆସିଯିବ ଏଇଭଳିଆ ଆଠଟା ପ୍ରକାର statement: e service, banking, balance inquiry, transfer, PIN generation, quick cash। ତ ଆମେ ବ୍ୟାଙ୍କିଂରେ ପ୍ରେସ୍ କରିବା। ବ୍ୟାଙ୍କିଂରେ ପ୍ରେସ୍ କରିସାରିଲା ପରେ ଆପଣ ପୁଣି ତିନିଟା ଅପସନ୍ ଆସିବ, ଇଂଲିଶ, ହିନ୍ଦୀ, ଓଡ଼ିଆ ଆସେ। ଏଠି ଓଡ଼ିଆ ଆସୁନି। ଠିକ୍ ଅଛି। ଆମେ ଇଂଲିଶରେ ପ୍ରେସ୍ କରିଯିବା। ଇଂଲିଶରେ ପ୍ରେସ୍ କଲା ପରେ ସେଠି ଲେଖୁଛି "Enter any digit number", ମାନେ ଆପଣ 26 ଉପରକୁ 99 ଭିତରେ ଯେକୌଣସି ଦୁଇଟା ନମ୍ବର ମାରିପାରିବେ, 26, 27, 28, ଯାହା ବି ହେଉ ମାରିକି ୟେସ୍ ମାରିଦେବେ। ୟେସ୍ ମାରି ସାରିଲା ପରେ ସିଏ ଆପଣଙ୍କୁ ମାଗିବେ "Please enter your PIN", ମାନେ ଆପଣଙ୍କ ATMର ପାସୱାର୍ଡ଼ଟା କ'ଣ। ଆପଣଙ୍କର ଯାହା ପାସୱାର୍ଡ଼ ଅଛି ଆପଣ ମାରିବେ। ମୋର ପାସୱାର୍ଡ଼ଟି ମୁଁ ଆପଣଙ୍କୁ ନ ଦେଖେଇକି ତଳେ ମାରୁଛି। ଆପଣଙ୍କ ATMର ପାସୱାର୍ଡ଼ଟା ମାରି ସାରିଲା ପରେ ଆପଣଙ୍କୁ କିଛି ଏଇଭଳିଆ ଶୋ କରିବ: cash deposit, cash installment, transfer, PIN generation, others, fast cash, cash withdrawal, balance inquiry। ଆମେ ୱିଡ୍ରାଲ୍ କରିବାର ଅଛି, ଆମେ ୱିଡ୍ରାଲ୍ରେ ପ୍ରେସ୍ କରିଦେବା। ତାପରେ ସେ ମାଗିବ ଆପଣଙ୍କର କେଉଁ ଆକାଉଣ୍ଟ, କରେଣ୍ଟ ଆକାଉଣ୍ଟ ନା ସେଭିଂ ଆକାଉଣ୍ଟ। ଆପଣଙ୍କର ଯଦି ସେଭିଂ ଥିବ, ତାହେଲେ ସେଭିଂରେ ମାରିଦେବେ। ଆମେ ସେଭିଂରେ କ୍ଲିକ୍ କରିଦେଲେ। ତାପରେ ସେ "Please enter your amount", ମାନେ କେତେ ପଇସା ଆପଣ ଉଠାଇବାକୁ ଚାହୁଁଛନ୍ତି, 500 ହଉ, 1000 ହଉ, 2000 ହଉ, 10,000 ହଉ। ତା ମୋର ଉଠାଇବାର ଅଛି 9900। ମୁଁ 9900 ମାରିକି ପ୍ରେସ୍ ୟେସ୍ ଯେଉଁଠି ଲେଖା ହେଇଛି ସେଠି ପ୍ରେସ୍ କରିଦେଲି। ଠିକ୍ ଅଛି। ତାପରେ ବର୍ତ୍ତମାନ ପ୍ରେସ୍ କରିସାରିଲା ପରେ ଲେଖା ହେଉଛି ଆପଣଙ୍କର "Your transaction being process", ମାନେ ମୋର ଯେଉଁ ପଇସା କାରବାରଟା ଏଇନା ପ୍ରୋସେସିଂ ଚାଲିଛି, ମାନେ ସେ ମେସିନ୍ ଭିତରେ ଯାହା ଗଣାଗଣି କରିକି ସେ କ୍ୟାସ୍ ବାହାର କରିବ। ଏଇ ଯେଉଁ ପେଟିଏମ୍ ମେସିନ୍ଟା ଆପଣଙ୍କୁ ଦେଖେଇଲି, ଏଇଟା କିଛି ବଡ଼ ଜିନିଷ ନୁହେଁ। ଏଇଟା ହେଲା ବଟନ୍ ବାଲା ଥିଲା। ଯଦି ଟଚ୍ ସ୍କ୍ରିନ୍ ବାଲା ଥାଏ, ତାହେଲେ ଆପଣ ସେଇ ଯେଉଁ ସ୍କ୍ରିନ୍ରେ ଲେଖା ଆସୁଛି, ତାପରେ ଟଚ୍ କରିକି ବି ଏଇସବୁ କାମ କରିପାରିବେ। ବର୍ତ୍ତମାନ ଆପଣ ଦେଖୁଥିବେ ମୋ ଟ୍ରାଞ୍ଜାକ୍ସନ୍ ପ୍ରୋସେସିଂ ହେଇଯାଇଛି। ଏଇ ତଳେ ମୋର କ୍ୟାସ୍ଟି ବାହାରି ଯାଇଛି ଆଉ ଗ୍ରୀନ୍ କଲର୍ ଲାଇଟ୍ ପଳେଇ ଆସିଲା, ମାନେ ଆପଣ କମ୍ପ୍ଲିଟ୍ ହେଇଯାଇଛି କାମ। ଆଉ ଯଦି ୟେସ୍, ନୋ ଏଠି ଯେଉଁ ଲେଖା ହେଇଛି, ଯଦି ୟେସ୍ ମାରିବେ, ତାହେଲେ ଆପଣ ସ୍କ୍ରିନ୍ରେ କେତେ ଟଙ୍କା ବାଲାନ୍ସ ରହିଲା ଆପଣ ଦେଖିପାରିବେ। ଯଦି ନୋ ମାରିବେ, ତାହେଲେ ସେଇଟା କଟିଯିବ। ଠିକ୍ ଅଛି। ମୁଁ ତ ନୋ ମାରିଦେଲି ଏବଂ ତାପରେ ATM କାର୍ଡ଼ଟି ଦେଖନ୍ତୁ, ଗ୍ରୀନ୍ ହେଇଗଲା ପରେ ATM କାର୍ଡ଼ଟି ଆପଣ ନେଇ ଆସିବେ। ଯଦି ମୋର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ଟି ନିଶ୍ଚିତ କରିବେ ଆଜ୍ଞା। ରହିଲି ଆଜ୍ଞା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।